ଫ୍ରେଣ୍ଡସ୍, ଆଜିର କାହାଣୀ ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେବ। କାହାଣୀକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ କଷ୍ଟରେ ତିଆରି କରୁଛି। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖିନେବା। ଫ୍ରେଣ୍ଡସ୍, ବିଶ୍ୱାସ କରିବେ, ଯେଉଁ ଚାରିଜଣ ଲୋକମାନଙ୍କ ସହିତ ମିଶି ଆପଣ ଅନ୍ୟର ଖରାପ ଚିନ୍ତା କରୁଥାନ୍ତି, ଆପଣ ସେଠୁ ଗଲା ପରେ ସେଠାରେ ଆପଣଙ୍କର ବି ଖରାପ ଚିନ୍ତା କରୁଥିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଜୀବନରେ କେବେ ବି କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଶ୍ରୀ ଏଣ୍ଟରଟେନମେଣ୍ଟରେ ମୁଁ ରାକେଶ ଆଜିର ଶୋକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଜଣେ ବ୍ୟକ୍ତିର ମୃତ୍ୟୁ ବହୁତ ପାଖେଇ ଆସିଥିଲା, କିନ୍ତୁ ସେ ଜାଣିନଥିଲା। ଆରେ, କିଏ ବା ଜାଣିଥାଏ କି ତାର ମୃତ୍ୟୁ କେବେ ଆସିବ? ଯମରାଜ ଯେତେବେଳେ ତାକୁ ନେବା ପାଇଁ ଆସିଲେ, ଯମରାଜ ବହୁତ ଦୂରରୁ ଆସିଥାନ୍ତି, ବହୁତ କ୍ଳାନ୍ତ ଲାଗୁଥାଏ। ତେଣୁ ସେ ଲୋକଟିର ଦ୍ୱାର ମୁହଁରେ ବସି କହିଲେ, କିଛି ପାଣି ଦିଅନ୍ତୁ। ସେଇ ବ୍ୟକ୍ତି ଜଣକ ତ ଚିହ୍ନି ପାରିଲା ନାହିଁ କି ଏ ହେଉଛି ଯମରାଜ ଏବଂ ମୋତେ ନେବା ପାଇଁ ଆସିଛନ୍ତି। ସେ କିଛି ନ ଜାଣି ଘର ଭିତରକୁ ଚାଲିଗଲା ଏବଂ ଘର ଭିତରୁ ପାଣି ନେଇ ଆସିଲା। କାହିଁକି ନା ଯମରାଜ ବହୁତ ସୁଶୀଲା ଥିଲେ, ତାଙ୍କୁ ପାଣି ଦେବାରେ ବହୁତ ପୁଣ୍ୟ ହେଇଥାଏ। ତେଣୁ ସେ ପାଣି ଆଣିକି ଦେଇଦେଲା। ଯମରାଜ ବି ବହୁତ ଖୁସି ହେଇଗଲେ ଏବଂ ସେଇ ବ୍ୟକ୍ତି ଜଣଙ୍କୁ କହିଲେ, ମୁଁ ହେଉଛି ଯମରାଜ, ମୁଁ ତୁମକୁ ନେବା ପାଇଁ ଆସିଛି, ତୁମର କାଳ ପୁରିଗଲା। ବ୍ୟକ୍ତି ଜଣକ ପୁରା ଡରିଗଲା। ଯମରାଜ କହିଲେ, ଆରେ ଆରେ, ଚିନ୍ତା କର ନାହିଁ, ତୁମେ ତ ବହୁତ ପୁଣ୍ୟର କାମ କରିଛ, ମୁଁ ତୁମକୁ ଗୋଟେ ଚାନ୍ସ ଦଉଛି। ଯମରାଜ ସେଇ ବ୍ୟକ୍ତି ଜଣକୁ କହିଲେ, ମୁଁ ତୁମକୁ ଗୋଟେ ଡାଏରୀ ଦଉଛି, ଏ ଡାଏରୀରେ ତୁମେ ଯାହା ବି ଲେଖିବ ତାହା ହେଇଯିବ, ତୁମେ ଖାଲି ଲେଖିଦିଅ। ସେ ବ୍ୟକ୍ତି ଜଣଙ୍କର ମୁହଁରେ ଏତେ ଖୁସି ଆସିଲା, ତାହାର ସୀମା ନଥାଏ। ସେ ଭାବିଲା, ଗୋଟେ ମିନିଟ୍ ଆଗରୁ ମୁଁ ମରିବାର ଥିଲା, ଯେହେତୁ ଏବେ ଗୋଟେ ଚାନ୍ସ ମିଳିଛି, ତେଣୁ ସେ ବହୁତ ଖୁସି ହେଇଗଲା। ବ୍ୟକ୍ତି ଜଣକ ଡାଏରୀଟି ପଲଟାଇ ଦେଲା। ବ୍ୟକ୍ତି ଜଣକ ଡାଏରୀର ପ୍ରଥମ ପୃଷ୍ଠା ଓଲଟାଇ ଦେଲା। ସେଥିରେ ଲେଖା ଥିଲା କି ତାର ପଡ଼ୋଶୀର 3 କୋଟି ଟଙ୍କାର ଲଟେରୀ ଫିଟିବାର ଅଛି। ସେ ବ୍ୟକ୍ତିର ମୁଣ୍ଡ ଚକରେଇଗଲା, ପଡ଼ୋଶୀକୁ 3 କୋଟି ଟଙ୍କା ମିଳିବ? ତାପରେ ସେ ତା ତଳେ ସେ ଲେଖିଦେଲା କି ସେ ମିଳିବାର ଯୋଗ୍ୟ ନୁହେଁ, ତାକୁ ସେ 3 କୋଟି ଟଙ୍କା ଜମରୁ କେବେ ବି ମିଳୁନାହିଁ। ତାପରେ ସେ ସେହି ଡାଏରୀର ଦ୍ୱିତୀୟ ପେଜଟି ଓଲଟାଇ ଦେଲା। ଦ୍ୱିତୀୟ ପେଜରେ ଲେଖା ଥିଲା, ତାର ଆଉ ଜଣେ ପଡ଼ୋଶୀର ବିଷୟରେ ଲେଖା ଥାଏ, ତାର ଅନ୍ୟ ଜଣେ ପଡ଼ୋଶୀ ଯିଏକି ରାଜନୀତିରେ ପାଦ ଦେଇଥାନ୍ତି, ତା ବିଷୟରେ ଲେଖା ଥାଏ। ସେ ବ୍ୟକ୍ତି ଜଣଙ୍କର କିସ୍ମତ ଚମକିବାର ଅଛି, ସେ କିଛି ଦିନ ମଧ୍ୟରେ ମନ୍ତ୍ରୀ ବନିବାର ଅଛି। ଏସବୁ ଦେଖି ସାରିଲା ପରେ ସେ ବ୍ୟକ୍ତି ଜଣକ ମୁଣ୍ଡ ପୁଣି ଥରେ ଚକରେଇଗଲା। ପୁଣି ସେହି ପେଜର ତଳେ ପୁଣି ସେ ଲେଖିଦେଲା, ଆରେ, ସେ ମନ୍ତ୍ରୀ ବନିବାର ଯୋଗ୍ୟ ହିଁ ନୁହେଁ, ତାକୁ ସେହି ମନ୍ତ୍ରୀ ପଦ ଜମାରୁ ନ ମିଳୁ। ଏମିତି ଲେଖିଦେଲା ପରେ ତାପରେ ସେ ଡାଏରୀର ତୃତୀୟ ପେଜକୁ ଓଲଟେଇ ଦେଲା। ତାପରେ ଆଉ ଜଣେ ପଡ଼ୋଶୀ ବିଷୟରେ ସେଠାରେ ଲେଖା ଥାଏ, ତା ଘର ସାମ୍ନାରେ ଯେଉଁ ପଡ଼ୋଶୀ ରହନ୍ତି, ତାକୁ ଗୋଟେ କାର ମିଳିବ, ମାନେ ଗୋଟେ ଗାଡ଼ି, ତା କିସ୍ମତରେ ଗାଡ଼ି ଅଛି ବୋଲି ଲେଖା ହେଇଥାଏ। ସବୁ ଦେଖି ସେ ପୁଣି ଆଶ୍ଚର୍ଯ୍ୟ ହେଇଗଲା, ଆରେ, ତାକୁ ଏମିତି ଗାଡ଼ି କାହିଁକି ମିଳିବ? ଆରେ ନା ନା, ସେ ଚାରିଚକିଆ ଗାଡ଼ି ଚଲେଇବାର ଯୋଗ୍ୟ ନୁହେଁ, ସେ ତ ଦୁଇ ଚକିଆ ଗାଡ଼ି ଚଲାଉଛି, ସେ ଦୁଇ ଚକିଆ ଗାଡ଼ିରେ ଥାଉ, ତା ସେ ଜମାରୁ ଫୋର୍ ହ୍ୱିଲର ଗାଡ଼ି କିଣି ନ ପାରୁ, ଏମିତି ଲେଖିଦେଲା। ତାପରେ ଆଉ ଗୋଟେ ପେଜ ଓଲଟେଇ ଦେଲା। ସେ ପେଜରେ ସେ ଯୋଉ କମ୍ପାନୀରେ କାମ କରୁଥାଏ, ସେ କମ୍ପାନୀର ମ୍ୟାନେଜର ବିଷୟରେ ଲେଖାଯାଇଥାଏ। ମ୍ୟାନେଜର ଜଣକ ବହୁତ ତରକ୍କି କରିବାର ଅଛି, ସେ ବହୁତ ବଡ଼ ମଣିଷ ହେବାର ଅଛି, ଏମିତି ଲେଖାଥିବାର ଦେଖି ସେ ବହୁତ ଜୋରରେ ରାଗିଗଲା। ଆରେ, ଏମିତି କେମିତି ହେବ? ମୋର ମ୍ୟାନେଜର ମୋତେ ବହୁତ ଜୋରରେ ରାଗିଥାଏ, ମୋତେ ଦିନ ରାତି ଖଟାଇଥାଏ, ସେ ଏଥିପାଇଁ ଯୋଗ୍ୟ ନୁହେଁ, ସେ ମ୍ୟାନେଜର ପଦରୁ ଆହୁରି ଉନ୍ନତି କେବେ ବି କରିନପାରେ ବୋଲି ସେ ସେଠାରେ ଲେଖିଦେଲା। ତାପରେ ସେଇ ଡାଏରୀର ଅନ୍ୟ ପୃଷ୍ଠାକୁ ସେ ଓଲଟେଇ ଦେଲା। ସେ ପୃଷ୍ଠାଟି ପୁରା ଖାଲି ଥିଲା, ଯାହାକି ତା ବିଷୟରେ ଲେଖିବାର ଥିଲା। ସେ ଯେତେବେଳେ ସେଠାରେ ଲେଖିବାକୁ ଯାଉଥାଏ, ଠିକ୍ ସେତେବେଳେ ଯମରାଜ ତା ପେନ୍କୁ ଛଡ଼େଇ ନେଲେ। କହିଲେ, ମୁଁ ତୁମକୁ 5 ମିନିଟ୍ ସମୟ ଦେଇଥିଲି, 5 ମିନିଟ୍ ସମାପ୍ତ ହେଇଗଲା। ବ୍ୟକ୍ତି ଜଣକ ବହୁତ କାକତି ମିନତି ହେଲେ, ଆରେ, ମୋତେ ଆଉ 2 ମିନିଟ୍ ସମୟ ଦିଅନ୍ତୁ, ମୋତେ କ୍ଷମା କରନ୍ତୁ, ମୋତେ ଆହୁରି 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ମୋ ବିଷୟରେ କିଛି ଲେଖିବାକୁ ଚାହୁଁଛି। କିନ୍ତୁ ଯମରାଜ କହିଲେ, ନା, ସେମିତି ଜମାରୁ ହେଇପାରିବ ନାହିଁ। ମୁଁ ତୁମକୁ 5 ମିନିଟ୍ ସମୟ ଦେଇଥିଲି, ସମୟ ସମାପ୍ତ ହେଇଗଲା, ତୁମେ ମୋ ସାଙ୍ଗରେ ଯିବାକୁ ପଡ଼ିବ। ମୁଁ ତୁମକୁ 5 ମିନିଟ୍ ସମୟ ଦେଇଥିଲି, ତୁମକୁ ଲାଇଫରେ ଗୋଟେ ସେକେଣ୍ଡ ଚାନ୍ସ ଦେଇଥିଲି, କିନ୍ତୁ ତାର ଠିକ୍ ଭାବରେ ୟୁଟିଲାଇଜ ତୁମେ କରିପାରିଲ ନାହିଁ। ତୁମେ ସେ ଡାଏରୀରେ ଯାହା ବି ଲେଖିଥାନ୍ତ ତାହା ହେଇଥାନ୍ତା, କିନ୍ତୁ ତୁମେ ପ୍ରଥମେ ଅନ୍ୟର ଖରାପ କଥାକୁ ଚିନ୍ତା କଲ, ନିଜେ କ'ଣ କରିବ ସେ ଚିନ୍ତା କେବେ ବି କରିପାରିଲ ନାହିଁ। ତେଣୁ ତୁମ ସମୟ ସମାପ୍ତ ହେଇଗଲା। ତୁମକୁ ଏଥର ମୋ ସହିତ ଯିବାକୁ ପଡ଼ିବ। ତୁମେ ପ୍ରଥମ ପେଜ, ଦ୍ୱିତୀୟ ପେଜ, ତୃତୀୟ ପେଜ, ଚତୁର୍ଥ ପେଜ, ସବୁ ପେଜରେ ଅନ୍ୟର କେମିତି କ୍ଷତି ହେବ ସେ ବିଷୟରେ ତୁମେ ଚିନ୍ତା କରୁଥିଲ, ସେ ବିଷୟରେ ତୁମେ ଲେଖିଥିଲ। ଯିଏ ସବୁବେଳେ ଅନ୍ୟର ଖରାପ ଚିନ୍ତା କରିଥାଏ, ନିଜେ କେବେ ଠିକରେ ରହିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର କାହାଣୀ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ କାହାଣୀ ନେଇ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଷ୍ଟୋରି ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।